ନମସ୍କାର, ମୁଁ ଗୋପାଳ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ବର୍ତ୍ତମାନ ଭାଇମାନେ ଆମର RS ସଂଗଠନ ଆସିଛନ୍ତି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ। ସେ ପତ୍ରିକା ବାଣ୍ଟୁଥିଲେ ଆଉ ପୋଷ୍ଟର ମାରୁଥିଲେ, କ'ଣ ପାଇଁ ଚାଲନ୍ତୁ ପଚାରି ବୁଝିବା।
ଆମେ RSS ରୁ ଆସିଥିଲୁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ଆସିଥିଲୁ। ଆମ ସଂଘକୁ ଏଇ ଦଶହରା ବିଜୟା ଦଶମୀକି 100 ବର୍ଷ ପୂର୍ତ୍ତି ହେଲା, ସେଥିପାଇଁ ଗୋଟେ କାର୍ଯ୍ୟକ୍ରମ ହାତରେ ନେଇଛୁ। ଏସବୁ ପତ୍ରିକା ମାନେ ଆମେ ପୁରା ଭାରତବର୍ଷରେ ସ୍ୱୟଂସେବକ ମାନେ ଘର ଘର ବୁଲିକି ଦେଉଛୁ। ଆମେ ବର୍ତ୍ତମାନ ସଂଘ ପରିପ୍ରେକ୍ଷୀରେ 5ଟି କାର୍ଯ୍ୟକ୍ରମକୁ ପଞ୍ଚ ପରିବର୍ତ୍ତନ କୁହାହେଉଛି, ତାକୁ ହାତକୁ ନିଆହେଇଛି। ସେଗୁଡ଼ାକ ହେଉଛି ସାମାଜିକ ସମରସତା, ପରିବେଶ ସଂରକ୍ଷଣ, ତାପରେ ପରିବାର ପ୍ରବନ୍ଧନ, ସ୍ୱଧାରୀ ଜୀବନ, ନାଗରିକ କର୍ତ୍ତବ୍ୟବୋଧ। ୟା ଉପରେ କାର୍ଯ୍ୟକ୍ରମ କିଛି ଅଛି, ଆକୁ ଆମେ ପଢ଼ିଲେ ଭଲ ଭାବରେ ଜାଣିପାରିବା। ଆମେ ଗୋଟେ ବହି ବି ରଖୁଛୁ, ତାକୁ ମଧ୍ୟ ନେଇକି ଆମେ ପଢ଼ିପାରିବା। ଧନ୍ୟବାଦ।
ଆଚ୍ଛା ଭାଇ, ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସମସ୍ତେ ୟାକୁ ପଢ଼ନ୍ତୁ। ଭାଇ ଯେଉଁ ଘର ଘର ବୁଲି ବାଣ୍ଟୁଛନ୍ତି, ପଢ଼ନ୍ତୁ ଏବଂ ଗୋଟେ ସୁନ୍ଦର ହିନ୍ଦୁ ରାଷ୍ଟ୍ର ଗଠନ ହୋଇପାରିବ। ରହୁଛି, ନମସ୍କାର।